ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very good morning. 31st January, Friday. ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଶତଭିଷା କୁମ୍ଭରେ। ଶତଭିଷା ନକ୍ଷତ୍ରର ଓନର ହେଲେ ରାହୁଦେବ। 31ଷ୍ଟର ଓନର ହେଲେ ବି ରାହୁଦେବ। 4 ନମ୍ବର, 4 ନମ୍ବର ବି ରାହୁଙ୍କର। ଆଜିର ଭାଇବ୍ରେସନ ହଉଛି ହଠାତ୍ କିଛି ଘଟିବ। ଏବେ ରାହୁ ଶୁକ୍ରଙ୍କ ସହିତ ଅଛନ୍ତି। ରାହୁଙ୍କର ଏ ଘର ହଉଛି, ଏଇଟା ଆକାଶ ତତ୍ତ୍ୱର ଘର, ଆଉ ଆକାଶ ତତ୍ତ୍ୱର ଅଧିପତି ମଧ୍ୟ ବୃହସ୍ପତି ଆଉ ରାହୁ ବୋଥ। ଶୁକ୍ର ବି ଏଠି ଅଛନ୍ତି। ଶୁକ୍ରାଚାର୍ଯ୍ୟ ଯେହେତୁ ଏଇ ଘରେ ଅଛନ୍ତି, ଆଜି ଗୋଟେ ଅଜବ ମାଇଣ୍ଡ, ଦିଟା ବୋଥ କମ୍ବିନେସନ ସମସ୍ତଙ୍କ ମାଇଣ୍ଡରେ ଆସିବ। ଯୋଗୀ ଆଉ ଭୋଗୀ ଦିଟା ହେଇଯିବେ ଆଜି ଲୋକମାନେ। କିଛି ଯୋଗୀ ହେବେ, କିଛି ଭୋଗୀ ହେବେ, କିଛି ତ୍ୟାଗ କରିବେ, କିଛି ଆହୁରି ଏକ୍ସପାଣ୍ଡ ହେବ। ଖୁସିର ଗୋଟେ ଆଜି ଠିକଣା ନିଜ ହିସାବରେ ଆଜି ଗ୍ରହଣ କରିବେ। ଯେତେବେଳେ ବହୁତ ଦିନ ଗୋଟେ କାମକୁ ସପ୍ରେସ୍ କରିକି ରଖା ହେଇଥିଲା, ଫ୍ରଣ୍ଟରେ ସବୁ ମିଳିଗଲେ ଜଣେ ଯେମିତି ଆଉ ସବୁ ବୁଦ୍ଧିହୀନ ହେଇଯିବ। ସପୋଜ ଜଣେ ବହୁତ ଫାଷ୍ଟିଂ କରୁଛି, ଖାଉନି କିଛି, ଅଟକା ଯାଉଛି, ଡାଇବେଟିସ୍ ଅଛି, ମିଠା ଖାଇବନି, କିନ୍ତୁ ଭୋଜିକି ଯାଇଛି ଏକୁଟିଆ, କେହି ନାହାନ୍ତି, ସେ ଲୁଚେଇକି ଗୋଟେ ନା କ'ଣ ମିଠା ଟିକେ ଖାଇଦବ, ତା ବୁଦ୍ଧି ଆଉ କାମ କରିବନି। ସେମିତି ଆଜି ସାମ୍ନାକୁ ଆସିବା, ଆଜି ଟେଷ୍ଟ ନିଆହବ, କେତେ ଲୋଭରେ ଅଛ, କେତେ ନିଜକୁ କଣ୍ଟ୍ରୋଲ କରାହେଇଛି। ଏଇ ଏମିତି ସବୁ ଆଜି ଅଜବ ଅଜବ ଜିନିଷ ଆଜି କିଛି ଘଟିବ। ଆଜି ଶୁକ୍ରାଚାର୍ଯ୍ୟ ହଉଛନ୍ତି, ରାହୁଦେବ ଶୁକ୍ରାଚାର୍ଯ୍ୟଙ୍କୁ ମାନନ୍ତି, ବୃହସ୍ପତି ତାଙ୍କର ଶତ୍ରୁ। ଏଠୁ ବହୁତ ଭଲ ଫ୍ରେଣ୍ଡ ବି ମିଳିବେ। ରାହୁଙ୍କ ସହିତ ଶୁକ୍ର ରହିଲେ ମଧ୍ୟ ରାହୁଙ୍କର ଆହୁରି ବହୁତ ପାୱାର ବଢି ଯାଇଥାଏ। ତେଣୁ ଆଜି କିଛି କିଛି ବ୍ୟକ୍ତି ସ୍ପିରିଚୁଆଲ ପ୍ରାକ୍ଟିସ କରିବେ, ମେଡିଟେସନ କରିବା, କୁଣ୍ଡଳିନୀ କରିବା, ଯୋଗା କରିବା, ଧ୍ୟାନ କରିବା, ଏସବୁ ଚାହିଁବେ। ଆଉ କିଛି ହଠାତ୍ ସବୁ କାହାର ୱିଶ ଫୁଲଫିଲ୍ ହେବ, କିଛି ତ୍ୟାଗ କରିବେ। ଏ ଘର ହେଉଛି ତ୍ୟାଗ ଘର। ତା ସହିତ ରାହୁଦେବ ଯେହେତୁ ଅଛନ୍ତି, କିଛି ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା ହବ। ଏସବୁ ଭାଇବ୍ରେସନ ଆଜି ରହିବ। ଆଜିର ମନ୍ତ୍ର ମଧ୍ୟ ହଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓଁ ଐଂ ସରସ୍ୱତୀ ନମ। ଆଜିର ପରଫ୍ୟୁମ ବାସ୍ନା ଚନ୍ଦନ ବାସ୍ନା, ଚନ୍ଦନ ବ୍ୟବହାର କରନ୍ତୁ। ରଜନୀଗନ୍ଧା ହଉଛି ଆଜିର ଫୁଲ। ଆଜିର ଟେଷ୍ଟ ହଉଛି ସୁଇଟ୍ସ। ଆଜି କିଛି ଖାଦ୍ୟ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁକି ଦିନ ଭରି ଏନର୍ଜେଟିକ ରହିବେ। ପରଫ୍ୟୁମ ନିଜେ ମଧ୍ୟ ଆଜି ବ୍ୟବହାର କରନ୍ତୁ। ଆଜି ଦିନର ରଙ୍ଗ ହଉଛି white colour, sky colour, white colour, purple colour, ଅଲଗା କଲର ବ୍ୟବହାର କରିପାରିବେ, କିନ୍ତୁ ଆଜିର ଇଏ ହେଉଛି ପ୍ରୋମିନେଣ୍ଟ ରଙ୍ଗ। ଆଜି ଦ୍ୱିତୀୟା ଅଛି, ଏ ମାଘ ଶୁକ୍ଳ ଦ୍ୱିତୀୟା। ଏବେ ଗୁପ୍ତ ନବରାତ୍ର ଆରମ୍ଭ ହେଇଛି। ଆପଣ ମା ଦୁର୍ଗାଙ୍କର ମନ୍ତ୍ର ପାଠ କରନ୍ତୁ, ଓଁ ଦୁଂ ଦୁର୍ଗାୟ ନମ ଜପ କରନ୍ତୁ। ଆପଣ ଦୁର୍ଗା ସପ୍ତଶତୀ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ଏସବୁ ଆଜି କିଛି ପାଠ ମଧ୍ୟ କରନ୍ତୁ। ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଏଇ ମନ୍ତ୍ର ଜପ କରନ୍ତୁ। ମନ୍ଦିରକୁ ଯାଇପାରିବେ। ଆଜି ଦୁର୍ଗା ମାଙ୍କର 32 ନାମ ମଧ୍ୟ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ଶୁକ୍ରବାର ଅଛି, ମା ଲକ୍ଷ୍ମୀଙ୍କର କୃପା ପାଇବା ବି ଜରୁରୀ। ସେଥିପାଇଁ କି ଆଜି ଆପଣ ଓಂ ଶ୍ରୀଂ ଶ୍ରୀ ନମ, ଶ୍ରୀ ସୁକ୍ତମ ଏସବୁ ପାଠ କରନ୍ତୁ। ଶୁକ୍ଳ ପକ୍ଷ ଅଛି, ଗୁପ୍ତ ନବରାତ୍ରରେ ଦେବୀ ମାଙ୍କ ପୂଜା କଲେ ଆଶୀର୍ବାଦ ମିଳିବ। ସୂର୍ଯ୍ୟ ଉଦୟ ସମୟ 6ଟା 22, ସୂର୍ଯ୍ୟାସ୍ତ 5ଟା 38। ଆଜିର ଶୁଭ ସମୟ 6ଟା 25ରୁ 7ଟା 10, 7ଟା 55ରୁ 9ଟା 13, 12ଟା 22ରୁ 2ଟା 36, 4ଟା 5ରୁ 5ଟା 34, ସନ୍ଧ୍ୟା 7ଟା 17ରୁ 8ଟା 47। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 10ଟା 36ରୁ 12ଟା, କାଳବେଳା 10ଟା 36ରୁ 12ଟା, ବାରବେଳା 9ଟା 13ରୁ 10ଟା 36। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଦ୍ୱିତୀୟା ଅଛି 2ଟା ପର୍ଯ୍ୟନ୍ତ, ତାପରେ ତୃତୀୟା ଆସିଯିବ। ତୃତୀୟା ତିଥିରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ଯଦି ବିଦ୍ୟାର୍ଥୀ ଅଛନ୍ତି, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ମନର କଥା ଆଜି କିଛି ପୂରଣ ହେବ। କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଭଲ ଦିନ ଅଛି, ଖୁସି ରହିବେ।
ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ତା ସହିତ ଆପଣ ଆଜି ଶୁଭ ରଙ୍ଗ ଅଛି ଆପଣଙ୍କ ପାଇଁ କି ହ୍ୱାଇଟ୍ କଲର। ବୃଷ ରାଶି, ଆଜି ବହୁତ ବଢିଆ ସବୁ କାମ ହବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କର କିଛି ଇସ୍ୟୁ ମଧ୍ୟ ଓଭର ହବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର କ୍ୟାରିୟରର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ହ୍ୱାଇଟ୍ କଲର ଶୁଭ ରଙ୍ଗ। ଆପଣ ଆଜି କିଛି ବାସ୍ନା ଦ୍ରବ୍ୟ ବ୍ୟବହାର କରନ୍ତୁ। ମିଥୁନ ରାଶି, ଭାଗ୍ୟର ଆଜି କିଛି ଚେଞ୍ଜ ହବ। ଯାତ୍ରା ମଧ୍ୟ କରିବେ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ। ଆପଣଙ୍କର କିଛି ଇସ୍ୟୁ ମଧ୍ୟ ଆଜି ଓଭର ହବ। ଆପଣ ଯାତ୍ରାରୁ ଲାଭ ପାଇବେ। ଭଲ ଦିନ ଅଛି, ଖୁସି ରହିବେ। ମଥାରେ ଆଜି ଚନ୍ଦନ ଟୀକା ଲଗାନ୍ତୁ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁକି ଚନ୍ଦନ କଲର। କର୍କଟ ରାଶି, ଆଜି ଆପଣ କିଛି ପରିବର୍ତ୍ତନ ହବ। କୌଣସି କଥାକୁ ନେଇକି ଲିଟିଗେସନରେ ପଡ଼ିଯାଇପାରନ୍ତି। ଭାବୁଥିବେ ଏଇଟା ହବନି, କିନ୍ତୁ ଏଇଟା କରି ବସିବେ। ଯୋଉଟା ନା କହିବେ ହଁ କରିବେ, ହଁ କହିଥିବା ନା କରିବେ। କେୟାରଫୁଲ ରୁହନ୍ତୁ। ରିଲେସନକୁ ନେଇକି ଆଜି କିଛି ଆଜି ବାଉଣ୍ଡରୀ ପାର କରିବାକୁ ଚାହିଁବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଟ୍ରାଭେଲ ମଧ୍ୟ ବହୁତ ବଢିଆ ରହିବ, ଚାର୍ମିଂ ରହିବ ଆପଣଙ୍କର ମାଇଣ୍ଡ ଆଜି। ଆପଣ ରିଲେସନରେ ଆଜି ଖୁସି ମିଳିବ। କିଛି ଡିଲ୍ ହେଇପାରେ, ନେଗୋସିଏସନ ହେଇପାରେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ପର୍ପଲ କଲର। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ, ଦିନ ବହୁତ ଭଲ ରହିବ। କନ୍ୟା ରାଶି, ଛୋଟ ଛୋଟ କାମରେ ଆଜି ଆପଣ ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ଦେଖିବାକୁ ପଡ଼ିବ। ଆପଣ ଆଜି ଅଲଗାକୁ ସର୍ଭିସ ଦେବେ। ହେଲ୍ଥ ଇସ୍ୟୁ ହେଇପାରେ। ଆନିମାଲ ପ୍ରତି ସତର୍କ ରୁହନ୍ତୁ, କୀଟପତଙ୍ଗ ପ୍ରତି। ଆପଣଙ୍କର ମାମୁଁ ଘର ଲୋକଙ୍କ ସହିତ କିମ୍ବା କୌଣସି ରିଲେଟିଭଙ୍କ ସହିତ ଆଜି କନେକ୍ଟ ରହିବେ। ଆଜି ବହୁତ ଏପଟ ସେପଟ ହେବେ, ବିଭିନ୍ନ କାମ କରିବେ, ସେଥିପାଇଁ କି ହେଲ୍ଥ ଇସ୍ୟୁ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ହ୍ୱାଇଟ୍ କଲର ଡ୍ରେସ୍ ପିନ୍ଧନ୍ତୁ। ଫିଟିକିରି ପାଣିରେ ସ୍ନାନ କରନ୍ତୁ। ଶୁଭ ରଙ୍ଗ ହେଉଛି ବି ଆପଣଙ୍କ ପାଇଁ ହ୍ୱାଇଟ୍ କଲର। ତୁଳା ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହବ। କାମ ଦାମ ଭଲରେ ହେଇଯିବ, ଖୁସି ରହିବେ। ପିଲାଙ୍କ ସହିତ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି କରିବେ। ପାଖ ଜାଗାକୁ ଯାତ୍ରା କରିବେ। କିଛି ଇସ୍ୟୁ ବି ଆପଣଙ୍କର ଆଜି ଚେଞ୍ଜ ହବ। ଆପଣଙ୍କୁ ଆଜି କିଛି ନଲେଜ ପ୍ରାପ୍ତି ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପର୍ପଲ କଲର। ଆପଣ ସୁଗନ୍ଧ ଫୁଲ ପାଖରେ ରଖନ୍ତୁ। ବିଛା ରାଶି, ଖାଇବା ପିଇବା, ପର୍ସନାଲ କାମର ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଗାଡ଼ି, ଭୂମି ସମ୍ବନ୍ଧିତ କାମ କରିବେ। ଆପଣଙ୍କର ଅଫିସକୁ ସଜାଡ଼ିବେ, ଆରେଞ୍ଜ ରିଆରେଞ୍ଜ କରିବେ। ଘରକୁ, ରୋଷେଇ ଘରକୁ ମହିଳାମାନେ ସଜାଡ଼ିବେ। ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଆଜି ଖାଇବା ପିଇବାରେ ଗୁରୁତ୍ୱ ଦେବେ। କିଛି ରୋଷେଇ ଘର ସାମାନ କିଣିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସ୍କାଏ କଲର। ଆପଣ ଆଜି ସ୍କାଇକୁ ୱାଚ୍ କରନ୍ତୁ। ଧନୁରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ। ଆଜି କିଛି କାମ ବି ଭଲରେ ହେଇଯିବ। ଆପଣଙ୍କର ଏନର୍ଜି ଲେବୁଲ ଆଜି ବହୁତ ଚେଞ୍ଜ ହେବ। କିଛି ମେସେଜ ମିଳିବ, ହାତର କିଛି କାମ କରିବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି କିଛି ମନ୍ତ୍ର ଶୁଣନ୍ତୁ। ମକର ରାଶି, ଖାଇବା ପିଇବା ତ ଆଜି ବହୁତ ଭଲ ରହିବ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହବ। ଖୁସି ରହିବେ। କାମକୁ ନେଇକି ଆପଣ ଆଜି ଚାହିଁବେ ଖୁସି ରହିବାକୁ ଚେଷ୍ଟା କରିବେ, କିନ୍ତୁ ଏ ବେଶୀ ସମୟ ରହିବ ନାହିଁ। ଖର୍ଚ୍ଚ ବାର୍ଚ୍ଚ ହବ। ଖାଇବା ପିଇବା ଠିକ ରଖନ୍ତୁ, ଖୁସି ମିଳିବ। ଝଗଡ଼ା କରନ୍ତୁ ନାହିଁ, ଖୁସି ମିଳିବ। ଫ୍ୟାମିଲିର କେୟାର ନିଅନ୍ତୁ। ଏଗୁଡ଼ା ସବୁ ପସନ୍ଦ ଥାଏ। ଆଜି କିଛି ମାଇଣ୍ଡ ସେଟ୍ ଚେଞ୍ଜ ହବ, ମନରେ ବହୁତ କଥା ଆସିବ। କେୟାରଫୁଲ ରୁହନ୍ତୁ। ଷ୍ଟିଲ୍ ଆପଣଙ୍କୁ ଆଜି କିଛି ପ୍ରଶ୍ନର ଉତ୍ତର ଖୋଜିବେ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁକି ବହୁତ ସରପ୍ରାଇଜ ପ୍ୟାକେଜ ଅଛି। ବିଭିନ୍ନ କାମରେ ବିଜି ରହିବେ। ଖାଇବା ଭଲ ମିଳିବ। ଇସ୍ୟୁ ଓଭର ହବ। ଆପଣ ଆଜି ଯାତ୍ରା କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ବିଷ୍ଣୁ ସହସ୍ରନାମ ଶୁଣିବା ସହିତ ଆପଣ ଜଗନ୍ନାଥ ମହାପ୍ରଭୁଙ୍କର କୁ ପୂଜା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଶନିଚନ୍ଦ୍ର ଯୋଗ ଅଛି। ଏଇଟା ହେଉଛି ବିଷ ଯୋଗ କୁହାଯାଏ, ସନ୍ନ୍ୟାସ ଯୋଗ କୁହାଯାଏ।
ଆପଣ ଆଜି ରୁଦ୍ରାଷ୍ଟକ ମଧ୍ୟ ଶୁଣନ୍ତୁ, ବହୁତ ଲାଭ ମିଳିବ। ଶୁଭ ରଙ୍ଗ ହେଉଛି ସ୍କାଇ କଲର। ମୀନ ରାଶି, ଆଜି ବହୁତ କେୟାରଫୁଲ ରହିବେ। ଗୋଡ଼ ବାଜି ଯାଇପାରେ, ବାଡ଼େ ହେଇପାରେ, ପାଦ ପ୍ରୋବ୍ଲେମ ହେଇପାରେ, କିଛି ମେଡିସିନ କିଣିପାରନ୍ତି। ଆପଣଙ୍କର ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ସ୍କାଏ କଲର। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଫିଟିକିରି ପାଣିରେ ସ୍ନାନ କରନ୍ତୁ, ଗୋଲାପ ଜଳରେ ବି ସ୍ନାନ କରିପାରିବେ। ଆଖପାଖରେ ଆପଣ ଆଜି କିଛି ସୁଗନ୍ଧ ଫୁଲ ରଖନ୍ତୁ। ତେଜପତ୍ର ଉପରେ କର୍ପୂର ରଖିକି ଆଜି ଜାଳି ଦିଅନ୍ତୁ। ଆପଣଙ୍କ ପାଖରୁ ଯଦି କିଛି ନେଗେଟିଭିଟି ଥିବ, ଇଏ ମଧ୍ୟ ଦୂର ହବ। ଧନ୍ୟବାଦ।